ମନୋହରପୁର_ଠାରେ_ଅଖଣ୍ଡ_ନାମଯଜ୍ଞ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମନୋହରପୁର ଗ୍ରାମର ବିଶିଷ୍ଟ ସମାଜସେବୀ ବିଦ୍ୟାଧର ଦେହୁରୀଙ୍କ ନବନିର୍ମିତ କମିଟି ଅଲେଖ ମହିମା ଅଖଣ୍ଡ ନାମଯଜ୍ଞ ଗ୍ରାମବାସୀ ଏବଂ ମନୋହରପୁର ଗ୍ରାମ୍ୟ କମିଟିର ସଭାପତି ରତ୍ନାକର ବେହେରା ଓ ଉପସଭାପତି ପଞ୍ଚାନନ ବେହେରା, ରାଜକିଶୋର ଦେହୁରୀଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଛି। ଏହି ଅବସରରେ ଜୋରନ୍ଦା ଗାଦିର ସିଦ୍ଧ ବାବା ମାନେ ଉପସ୍ଥିତ ଥିଲେ। ତେବେ ଜୋରନ୍ଦା ଧାମର ଗଜେନ୍ଦ୍ର ବାବା ଅଖଣ୍ଡବତୀ ଜାଳି ସାରିବା ପରେ ସମାଜର କଲ୍ୟାଣ ନିମନ୍ତେ ଘୃତ ଆହୁତି କରିଥିଲେ। ସମସ୍ତ ଗ୍ରାମବାସୀ ନିଷ୍ଠାର ସହ ଏହି ଅଲେଖ ନାମଯଜ୍ଞରେ ସାମିଲ ହୋଇଥିଲେ। ତେବେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ମହିମା ଭକ୍ତ ଆସି ଉପସ୍ଥିତ ଥିଲେ। ଉକ୍ତ ନାମଯଜ୍ଞକୁ ମନୋହରପୁର ଗ୍ରାମବାସୀ ତଥା ଅଲେଖ ଭକ୍ତ ବାବାଜୀ ଚରଣ ବେହେରା, ଦର୍ଶନ ଦେହୁରୀ, ଦୟାନିଧି ଦେହୁରୀ, ରାଜକିଶୋର ଦେହୁରୀ, ଭରତଚନ୍ଦ୍ର ନାୟକ, ଗୋପୀନାଥ ପରିଡ଼ା, ଇନ୍ଦ୍ରମଣି ଦେହୁରୀ, ଖଗେଶ୍ୱର ନାୟକ, ଶତ୍ରୁଘ୍ନ ଦେହୁରୀ, ଗଦା ଦେହୁରୀ, ହୃଷିକେଶ ଦେହୁରୀ, ସୌଭାଗ୍ୟ ଦେହୁରୀ, ଦେବଦତ୍ତ ଦେହୁରୀ, କ୍ଷେତ୍ରବାସୀ ଉମାନ୍ତ ରବି ବେହେରା, ଦଶରଥ ବାବା, ରାମଚନ୍ଦ୍ର ଦେହୁରୀ, ଦୀପୁ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଉକ୍ତ ନାମଯଜ୍ଞକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କମଲ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।